ପହଲଗାଁଓ ଆକ୍ରମଣକୁ ବିତିଲାଣି ସପ୍ତାହେ। ପାକିସ୍ତାନ ବିରୋଧରେ ବଡ଼ ଧରଣର ଆକ୍ସନ ପାଇଁ ପ୍ରସ୍ତୁତି ଜୋରଦାର। ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ମିସାଇଲ ଆଟାକ୍ ନା ଏୟାର ଷ୍ଟ୍ରାଇକ୍, ଆଟାକ୍ ଉପରେ ସମସ୍ତଙ୍କ ନଜର। ଏଲ୍ଓସିରେ ପାକ୍ ରେଞ୍ଜର୍ସର ତୁହାକୁ ତୁହା ଗୁଳିମାଡ଼। ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଉଛି ସେନା। ପାକ୍ ସେନାକୁ ଘାରିଛି ଯୁଦ୍ଧ ଆକ୍ରମଣ ଭୟ। ଛାନିଆରେ ପାକିସ୍ତାନୀ ଆର୍ମିରୁ ସୈନ୍ୟଙ୍କ ଇସ୍ତଫାର ସୁଅ। ରିଜାଇନ୍ କଲେଣି ପ୍ରାୟ 250 ଅଫିସର ଓ 2000 ସୈନିକ। ସେନା ମୁଖ୍ୟ ମୁନିରଙ୍କ ଆତଙ୍କବାଦୀ ପ୍ରୀତି ବିରୋଧରେ ଅସନ୍ତୋଷ। ଭାରତ ବିରୋଧରେ ଯୁଦ୍ଧ ପ୍ରସ୍ତୁତି ଚଳାଇଥିବା ପାକିସ୍ତାନରେ ବଢ଼ିଲା ଆତଙ୍କ। ପହଲଗାଁଓ ଆକ୍ରମଣକୁ ଜମ୍ମୁ କାଶ୍ମୀର ବିଧାନସଭାର ନିନ୍ଦା। ମୃତକଙ୍କ ପରିବାରକୁ କ୍ଷମା ପ୍ରାର୍ଥନା ପାଇଁ ଶବ୍ଦ ପାଉନଥିବା କହିଲେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ଏବେ ଦାବି କରାଯିବନି ଷ୍ଟେଟ୍ ମାନ୍ୟତା। ଆତଙ୍କବାଦୀ ଆଟାକ୍ କଶ୍ମୀରିୟତ ମୂଲ୍ୟବୋଧ ଉପରେ ଆକ୍ରମଣ। ଟୁ ଷ୍ଟେଟ୍ ଥିଓରିକୁ ଏବେ ବି ଗ୍ରହଣ କରୁନୁ କହିଲା ନ୍ୟାସନାଲ କନଫରେନ୍ସ। ପରୀକ୍ଷାରେ ବିଭ୍ରାଟ ପରେ ତାତିଲେ ପରୀକ୍ଷାର୍ଥୀ। ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ଗତକାଲି ଓଏସ୍ଏସ୍ସି ପରୀକ୍ଷାରେ ସିଲାବସ୍ ବାହାରୁ ଆସିଥିଲା ପ୍ରଶ୍ନ। ଓପିଏସ୍ସିରେ ପ୍ରଶ୍ନପତ୍ର ଅଦଳବଦଳ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ତ୍ରୁଟି ନେଇ ଲେନିନଙ୍କ କଟାକ୍ଷ। ସରକାର କଲେଣି ବିଭ୍ରାଟ ଇଣ୍ଡଷ୍ଟ୍ରି। ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ବିଶିଷ୍ଟ ସ୍ଥପତି ଅଦ୍ୱୈତ ଗଡ଼ନାୟକ ଗ୍ରହଣ କଲେ ପଦ୍ମ ପୁରସ୍କାର। ଭାରତୀୟ ହକି ଦଳର ପୂର୍ବତନ ଗୋଲକିପର ଶ୍ରୀଜେଶଙ୍କୁ ପଦ୍ମ ପୁରସ୍କାର। 71 ଜଣଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଏବଂ ସରିଛି ଡେଡଲାଇନ୍, ଏବେ ସୀମାରେ ଭିଡ଼। ଅଟାରୀ ୱାଘା ବର୍ଡରରେ ପାକିସ୍ତାନ ଗଲେଣି 627 ନାଗରିକ। ସୀମାନ୍ତରେ ଭାବବିହ୍ୱଳ ପରିବେଶ। ଓଡ଼ିଶା ଛାଡ଼ିଛନ୍ତି ଭୁବନେଶ୍ୱର ପାକିସ୍ତାନୀ ମହିଳା ନଗମା ୟୁସୁଫ। ଦୋଛକିରେ ଅନ୍ୟ 11 ଜଣଙ୍କ ଭବିଷ୍ୟତ। ସେପଟେ ବିଦେଶୀଙ୍କ ରାସନ କାର୍ଡ କାଟିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ।